ଜେଏନ୍ୟୁ ଆକ୍ରମଣ ଘଟଣାକୁ ରାଜ୍ୟ କଂଗ୍ରେସର ନିନ୍ଦା। ଜେଏନ୍ୟୁରେ ଗୁଣ୍ଡାଙ୍କର ଆକ୍ରମଣ କଳା ଇତିହାସ ହୋଇ ରହିବ। ଆରଏସ୍ଏସ୍ ଚିନ୍ତାଧାରାର ହୋଇନଥିବାରୁ ଭାଙ୍ଗିବାକୁ ଚାହୁଁଛି ବିଜେପି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏଥିସହିତ ସବୁ କଲେଜ ଛାତ୍ର ଏହାକୁ ବିରୋଧ କରିବାକୁ ଦଳ କରିଛି ଦାବି।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅତର୍କିତ ଭାବରେ ଗୁଣ୍ଡା ପଶି ତାଙ୍କର ଛାତ୍ର ସଂସଦର ସଭାପତି ଏବଂ ବିଭିନ୍ନ ଛାତ୍ର ନେତାମାନଙ୍କୁ, ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଦଙ୍ଗା ଫସାଦ କରିଛନ୍ତି ତା ଭିତରେ, ତାହା ବାସ୍ତବିକ ଗଣତନ୍ତ୍ର ପାଇଁ ଗୋଟାଏ କଳା ଇତିହାସ ହେଇକି ଲିପିବଦ୍ଧ ହେଇକି ରହିବ। କେନ୍ଦ୍ରର ବିଜେପି ସରକାର ଏ ଅନୁଷ୍ଠାନକୁ କୌଣସି ପ୍ରକାରେ ନଷ୍ଟ କରିଦେବା ପାଇଁ ବସିଛନ୍ତି ଏବଂ ତା ମୂଳଦୁଆଟାକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି। ବିଜେପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ଏବିଭିପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ। ସେଇଥିପାଇଁ ସେମାନେ ସେ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ସାମିଲ କରିବା ପାଇଁ ସେ ୟୁନିଭର୍ସିଟି ଭିତରେ, ସେ ବିଶ୍ୱବିଦ୍ୟାଳୟ ଭିତରେ ବ୍ୟାପକ ଗଣ୍ଡଗୋଳ କରି ଜେଏନ୍ୟୁକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଉଦ୍ୟମ କରିଛନ୍ତି।